ଓଡ଼ିଶାରେ ଯେଉଁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି ସବୁ, ଆପଣଙ୍କର ଅଞ୍ଚଳ ଆପଣ ଉପକୃତ ହେଉଛନ୍ତି?
ଯୋଜନା ସବୁ ତ ମୋଦି ବୋଲି ଗୋଟେ ଯୋଜନା ଦେଇଛି, ଏଇଟା 2000 ଟଙ୍କା। ତାପରେ ଆପଣଙ୍କର ନବୀନ ବାବୁ ବୋଲି ଯୋଜନା ଦେଇଛନ୍ତି। କିନ୍ତୁ ନବୀନ ବାବୁ ଭତ୍ତା କତୁରୁ ଏ କତୁରୁ ନବୀନ ବାବୁ ଏଇଟା ସମସ୍ତ ଜିନିଷ ଆମର ତାଙ୍କ ପାଖରୁ ପାଉଛେ।
ଆଗାମୀ ଇଲେକ୍ସନ ଆସୁଛି, ଆଉ ଥରେ ନବୀନ ବାବୁ ଆପଣ ଶାସନ ଗାଦିରେ ବସିବେ, ଆପଣ କେମିତି ଦେଖୁଛନ୍ତି?
ନବୀନ ବାବୁ ଶାସନ ଗାଦିରେ ବସିବେ ଠିକ୍।
ନା ଆଉ କିଏ ବସିଲେ ହବ?
ନା, ନା। ନା, ଆମର ଆଉ ମତ କାହାରି ନାହିଁ।
ନବୀନ ବାବୁ ବସିଲେ ଓଡ଼ିଶାର ବିକାଶ ହେବ ଆପଣ କହୁଛନ୍ତି। ଆପଣଙ୍କର ଅଞ୍ଚଳର କୋଭଳି ବିକାଶ ହେଉଛି ଆପଣ କହିବେ କି ଟିକେ?
ଆମ ଏଠି ବିକାଶ ତ ଚାଲିଛି, ସେଇ ବିଜେଡ଼ିର ତ ସବୁ ଇଏ ହେଇକି ଚାଲିଛି, ଆଉ ସବୁ ତ ବିଜେଡ଼ି ମାଡ଼ି ଚାଲିଛି ଆଉ।
ଆପଣଙ୍କର ଏଠି ଆଗାମୀ ନିର୍ବାଚନ ଆସୁଛି, କାହାକୁ ବିଧାୟକ ରୂପେ କଲେ ଆପଣଙ୍କ ପାଇଁ ଭଲ ହେବ?
ଆଉ ସେରକମ ଆମେ ଆଉ କାହାକୁ ବାଛିବା? ସେରକମ ତ ଯିଏ ସିଲେକ୍ସନ୍ ଆସିବ ସେରକମ ତ କରାଯାଉଛି, ଆଉ କାହାକୁ ବାଛିକି ଏ ସିଦ୍ଧାନ୍ତ କରାଯିବ?
ଆପଣ ଭାବୁଛନ୍ତି ପରିବର୍ତ୍ତନ ହେଲେ ଆଗକୁ ଆଉ କିଛି ବିକାଶ ହେବ?
ହବ, ହବ, ହବ ସାର୍।
ନିଶ୍ଚୟ ହେବ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ହେବ।
ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଆଗକୁ
ହଁ, ଭଲ ହବ। ଆହୁରି ଭଲ ହବ, ଆହୁରି, ଆହୁରି, ହଁ, ଆହୁରି ଭଲ ହବ ନା ଆଉ।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ଆଜ୍ଞା।
କାହାକୁ ଯିବ?
କାହାକୁ ଯିବା ଆଉ କହିବା, କାହାକୁ ଆଉ ସିଦ୍ଧାନ୍ତ କରିକି ଯିବା? ସେଇ ଯିଏ ଆସିବେ ସିଲେକ୍ସନ୍ର ତାରିଖ ନେଇକି ଯିବା, ଆଉ କାହାକୁ ଯିବ?
ଆପଣ ଭାବୁଛନ୍ତି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ?
ମୁଖ୍ୟମନ୍ତ୍ରୀ ହେବେ, ଆସିବେ, ଆସିବେ ତାହେଲେ ଭଲ।